ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Life in Real. So ଆଜିର ସ୍ପେଶାଲ କ'ଣ? ଆଜି ମୋ ହଜବେଣ୍ଡ ଅଛନ୍ତି କିଚେନ୍ରେ ଆଉ ମୋ ପାଇଁ ସେ ଆଜି ଗୋଟେ ସ୍ପେଶାଲ ଚିକେନର ଆଇଟମ୍ ବନାଉଛନ୍ତି, that two without ଅଏଲ୍ରେ। ଆଉ କାହିଁକି ନା ମୁଁ ଡାଏଟ୍ କଣ୍ଟ୍ରୋଲ ଟିକେ ଏବେ ଷ୍ଟାର୍ଟ କରିଛି। ଦେଖାଯାଉ କେତେ ଦୂର ସଫଳତା ରହୁଛି। ଆଜି ମୋର ଡେ 7 ତ ହେଉଛି। ଦେଖନ୍ତୁ ଦେଖନ୍ତୁ, ମୋ ହଜବେଣ୍ଡ ଅଲରେଡ଼ି କିଚେନ୍ରେ ଷ୍ଟାର୍ଟ କରିସାରିଲେଣି। ଆଉ ସେ ଚିକେନର ନାଁଟା କ'ଣ ଟିକେ କହିଦିଅ।
Hi friends, this is called Ghotala chicken. ମୁଁ ମୋ ୱାଇଫ ପାଇଁ ସ୍ପେशिଆଲି ଏଟା ଗୋଟେ ବଢିଆ ଚିକେନ ଆଇଟମ ବନଉଛି।
Without oil.
Without oil. ଆସନ୍ତୁ ଦେଖିବା ତା ରେସିପି।
ଚାଲନ୍ତୁ ଦେଖିନେବା। ଆଚ୍ଛା, ଅଲରେଡ଼ି ମୋ ହଜବେଣ୍ଡ ଏଠି ଦେଖନ୍ତୁ ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା କେତେଟା, ପାଞ୍ଚଟା ଖଣ୍ଡେ ପକେଇଛନ୍ତି। ତାପରେ ଏଠି ଚାଲିଛି ଆମର ପିଆଜ କଟା, ରସୁଣ ଛଡ଼ା। ଆଜି ମୋତେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କି ମୁଁ କିଛି ବି କରିବିନି, ସବୁ ଆଜି ମୋ ହଜବେଣ୍ଡ ହିଁ କରିବେ। Wow, that's great, lucky to have this husband. Chicken ଧୁଆ ଚାଲିଛି ଅବିକା। ଚିକେନଟାକୁ ଭଲ ଭାବରେ ଧୁଆ ହେଇଗଲା। ତାପରେ ଦେଖନ୍ତୁ ସେ କ'ଣ କରୁଛନ୍ତି।
ଭଲ ଭାବେ ଧୋଇକି ତାପରେ ପାଣିଟାକୁ ଭଲସେ
ନିଗାଡ଼ି ଦେବ। ଆଚ୍ଛା, ଟମାଟୋ ଆଉ କଞ୍ଚା ଲଙ୍କା ତ ପକେଇଥିଲ, ତାପରେ କ'ଣ ପକେଇଲ?
ତାପରେ ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ। ଏବେ ତାପରେ ଆମେ ଦହି ପକେଇବା।
କେତେ ଚାମଚ ଦହି?
ଦହି ପାଖାପାଖି 5ରୁ 6 ଚାମଚ ମୁଁ ଡାଇରେକ୍ଟ ପକଉଛି। ତାପରେ ଏବେ ଯୋଉ ଚିକେନଟା ଧୁଆ ହେଇକି ରଖାଯାଇଛି, ତାକୁ ପକେଇବା।
ଆଚ୍ଛା, ତାପରେ?
ଏବେ ମୁଁ କିଛି ଗାର୍ଲିକ ଛଡେଇକି ରଖିଥିଲି, ଅଲମୋଷ୍ଟ 8 ଟୁ 10 ପିସେସ୍, ତାକୁ ପକେଇବା। ଦେଖନ୍ତୁ, ଏଥିରେ ମୁଁ ଅଦା ୟୁଜ୍ କରୁନି, ଅଦା ଦରକାର ବି ନାହିଁ। ତାପରେ ଓନିଅନ୍ କିଛି ମୁଁ ସ୍ଲାଇସ୍ କରି ରଖିଛି ଲମ୍ବା ଲମ୍ବା କରି।
ଗୋଟେ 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 ଲାର୍ଜ ଓନିଅନ୍ ବୋଧେ?
ହଁ, ଗୋଟେରୁ 1.5 ଆପଣ ପକେଇ ପାରିବେ। ତାପରେ ମସଲା ଟିକେ ପକେଇବା। ହଳଦୀ, ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ,
ଏଟା କ'ଣ ପକେଇଲ?
ଏଟା ଲୁଣ ପଡ଼ିଲା। ତାପରେ ଗରମ ମସଲା।
ଆଚ୍ଛା, ଇଏ ଆମ ରୁଚି ଗରମ ମସଲା। ଆରେ ବାह!
ରୁଚି, ରୁଚି, ରୁଚି।
ରୁଚି ମସଲା।
ମସଲା ପକେଇବା।
କୋଉ ମସଲାଟା?
ଚିକେନ ମସଲା, ଏଭରେଷ୍ଟ ଚିକେନ ମସଲା।
ତାପରେ କ'ଣ କରାହବ? ପୁରା ତାକୁ ଘୋଟାଲା କରାହବ ଅବିକା।
ତାପରେ ଅବିକା ପୁରା ଘୋଟାଲା କରାହବ, ଭଲସେ ୟାକୁ ମିକ୍ସ କରାଯିବ ୱିଦାଉଟ୍ ଗ୍ୟାସ୍ ଅନ୍ ରେ। ଭଲ ଭାବେ ଟିକେ ମିକ୍ସ କରନ୍ତୁ।
ଦେଖାଯାଉ କେମିତି ହଉଛି। ଲାଗୁଛି ତ ନିଶ୍ଚୟ ଭଲ ଲାଗିବ। ମୁଁ don't worry, ମୁଁ ଖାଇସାରିକି ରିଭ୍ୟୁ ନିଶ୍ଚିତ ଭାବରେ ଦେବି।
और ଜେନ୍ୟୁନ୍ ରିଭ୍ୟୁ ଦବ।
ତ ଅବିକା ଏଇଟା ଭଲ ଭାବରେ ଗୋଳା ହେଇସାରିଛି, I guess, ହଁ?
ୟେସ୍।
ତାପରେ ଆମେ ଗ୍ୟାସ୍ ଅନ୍ କରିବା।
ଏଥିରେ ଟୋଟାଲି ପାଣି ଦବା ଦରକାର ନାହିଁ। ଏବେ ଗ୍ୟାସ୍ ଅନ୍ କରି ତାକୁ କଣ କରାହବ?
ଢାଙ୍କିଦେବ। 10 ମିନିଟ୍ ହେଇଗଲାଣି ବୋଧେ। ଚାଲନ୍ତୁ ଦେଖିନେବା କେମିତି ଦେଖାଯାଉଛି। ଆରେ ବା, ଭଲ ତ ଦେଖାଯାଉଛି। ଦେଖନ୍ତୁ, ଟିକେ ବି ତେଲ ପଡ଼ିନି। ମୋତେ ଲାଗୁଛି ମାଂସର ଯେଉଁ ଚିକେନର ଯେଉଁ ତେଲ, ମାନେ ଚର୍ବିର ସେଇ ତେଲ ବୋଧେ ଛାଡ଼ୁଛି ନା କ'ଣ?
ଅଳ୍ପ ଅଳ୍ପ ଟିକେ, ଆଉ ଯୋଉଥିରେ ଚିକେନରେ ଯୋଉ oil ଟା ଥାଏ।
ଯେଉଁ ଚର୍ବି ଅଂଶ ଥିବ, ହଁ। ଆରେ ବା, ଭଲ ରେସିପିଟା ତାହେଲେ। ପୁଣି ଢାଙ୍କିଦେବ ନା ଏମିତି କଷିବା?
ପୁଣି ଢାଙ୍କିଦବା।
ଆଚ୍ଛା, ଠିକ୍ ଅଛି।
ଟିକେ କଷି ଦେଇକି ପୁଣି ଢାଙ୍କିଦବା।
ଠିକ୍ ଅଛି। ଅବିକା 15ରୁ 20 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା। ଖୋଲ। ପଡ଼ିଲା ଆମର ଚପ୍ଡ ଧନିଆ ପତ୍ର। ୱାଓ! ଗ୍ୟାସ୍ ବନ୍ଦ ହେଇସାରିଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି ଘୋଟାଲା ଚିକେନ। ଆରେ ବାহ, ମସ୍ତ ଦେଖାଯାଉଛି। ତାହେଲେ ଆକୁ ମୁଁ ଖାଇବି, ଖାଇସାରିକି ନିଶ୍ଚୟ କହିବି କେମିତି ଲାଗିଲା।
ତ ଏଇଟା ଆମର ସ୍ପେଶାଲ ଘୋଟାଲା ଚିକେନ ବନେଇଛି ମୁଁ ସ୍ପେଶାଲ। ଖାଇକି ମତେ ଫିଡବ୍ୟାକ୍ ଦିଅ।
ସିଓର। ୱାଓ! ଚାଲନ୍ତୁ ଖାଇବା। ଚାଲନ୍ତୁ ଟେଷ୍ଟ କରିବା।
ଆକ୍ଚୁଆଲି ବହୁତ ହି ଭଲ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ। ବହୁତ ହି ହେଲ୍ଦି, ଟିକେ ବି ତେଲ ନାହିଁ, ଗୋଟେ ଡ୍ରପ୍ ବି ତେଲ ପଡ଼ିନି ୟା ଦେହରେ। ଟେଷ୍ଟ ବହୁତ ସୁନ୍ଦର ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ, ବନାନ୍ତୁ ଘରେ, ଖାଆନ୍ତୁ ଆଉ କୁହନ୍ତୁ କି କେମିତି ହେଇଛି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, till then bye. ମୁଁ ତ ୟମି ୟମି ଡିଶ୍ଟା ଫିନିଶ୍ କରିଦିଏ। Bye bye, see you.